ନମସ୍କାର ବନ୍ଧୁଗଣ, ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣ ସମସ୍ତଙ୍କୁ ମୁଁ ସ୍ୱାଗତ କରୁଛି। ଆଶା ସମସ୍ତେ ଭଲରେ ଥିବେ। ଯଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ଦୟାକରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଆମର କଣ୍ଟିନ୍ୟୁଅସ୍ ଅପଡ଼େଟ୍ ପାଆନ୍ତୁ। ଯଦି ଆପଣ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଛନ୍ତି, ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ପାଇଁ। ସବସ୍କ୍ରାଇବ୍ କଲା ପରେ ବେଲ୍ ବଟନଟିକୁ ଦବାଇବା ପାଇଁ ନ ଭୁଲନ୍ତୁ, ଯେମିତିକି ଆମର ଇନଷ୍ଟାଣ୍ଟ ଅପଡ଼େଟ୍ ଆପଣଙ୍କୁ ମିଳିଯିବ ୟୁଟ୍ୟୁବ୍ର ନୋଟିଫିକେସନ୍ ମାଧ୍ୟମରେ ଏବଂ ଇମେଲ୍ ମାଧ୍ୟମରେ। ଶାରୀରିକ ଅସୁସ୍ଥତା କାରଣରୁ ମୁଁ ଭିଡ଼ିଓ କରିପାରୁନଥିଲି କିଛି ଦିନ ହେଲା। ଆଜି ବି ମୁଁ ଠିକ୍ ନାହିଁ, ତଥାପି କିଛି ଗୋଟେ ଅପଡ଼େଟ୍ ଦେବାକୁ ମୁଁ ଆପଣଙ୍କୁ ଭିଡ଼ିଓଟି କରିଛି। ତେବେ ଚାଲନ୍ତୁ ଆରମ୍ଭ କରିବା ଭିଡ଼ିଓ। ଭିଡ଼ିଓଟିରେ ଆଜି ମୁଁ ଆପଣଙ୍କୁ ଜଣାଇବାକୁ ଯାଉଛି ଯେ ଏପର୍ଯ୍ୟନ୍ତ ଆମର ଆନ୍ଧ୍ରପ୍ରଦେଶ ଷ୍ଟେଟ୍ର ଯେତିକି ବିଏଡ଼୍ କୋର୍ସେସ୍ ଦେଉଛନ୍ତି, ଯେତେ ସବୁ ୟୁନିଭର୍ସିଟି ଅଛନ୍ତି, ଅଲ୍ ୟୁନିଭର୍ସିଟି, ସେମାନଙ୍କର ଏବେ କନଫ୍ୟୁଜନ୍ ଭିତରେ ଅଛି ଯେ ଆଡ଼ମିସନ୍ ହେବ ନା ହେବନି। ବର୍ତ୍ତମାନ 15th Feb ପର୍ଯ୍ୟନ୍ତ ଆଡ଼ମିସନ୍ ସସ୍ପେଣ୍ଡ ହେଇକି ଅଛି ପୋର୍ଟାଲରେ। ତ ଗୋଟେ କନଫ୍ୟୁଜନ୍ ଭିତରେ ପିଲା ସବୁ ଅଛନ୍ତି। ତାରି ଉପରେ ମୁଁ ଆଉ ଟିକେ କ୍ଲାରିଫିକେସନ୍ ଆଣିବାକୁ ଚାହୁଁଛି। ଆମେ ଏକ୍ସପେକ୍ଟ କରୁଛୁ ଯେ ଆଡ଼ମିସନ୍ ହେବ ଆଉ FRS ଏ ବର୍ଷ ପାଇଁ ଲାଗୁ ହେବନି, ମୁଁ ଯେମିତି ଅପଡ଼େଟ୍ ଦେଇଥିଲି, ଆଉ ଆପଣମାନେ ନର୍ମାଲି ଯେମିତି କ୍ଲାସ୍ ହେଉଥିଲା ସେଇଆ କରିବେ। କିନ୍ତୁ ମୋର ଗୋଟେ କଥା ହେଲା, ଏଇଠି ମୋ ମନକୁ ଆସିଥିବା ଗୋଟେ କଥା ଆପଣମାନଙ୍କ ପାଇଁ ମଧ୍ୟ କିଛି କ୍ଲାରିଟି ଦେବ। ଯଦି ଆଡ଼ମିସନ୍ ନ ହେଇପାରିଲା, ତାହେଲେ କ'ଣ ହେବ? ଅନେକ ପିଲା ମଧ୍ୟ ପ୍ରଶ୍ନ ଉଠେଇଛନ୍ତି ଆପଣ, ଯଦି ଆହୁରି ଡିଲେ ହେଲା, ଫେବ୍ରେ ହେଇପାରିଲାନି, ମାର୍ଚ୍ଚରେ ହେଲା, ଏପ୍ରିଲରେ ହେଲା, ମେରେ ହେଲା, ଯଦି ନ ହେଇପାରିଲା ତାହେଲେ ଏଇ ଯେଉଁ ଶିକ୍ଷାବର୍ଷଟାକୁ ଜିରୋ ଇୟର୍ କରାଯିବ। ଜିରୋ ଇୟର୍ ମାନେ ନୋ ଆଡ଼ମିସନ୍, ନୋ ଏକ୍ଜାମିନେସନ୍। ତାହେଲେ କ'ଣ ଇମ୍ପାକ୍ଟ ପଡ଼ିବ, କାହା ଉପରେ କ'ଣ ପ୍ରଭାବ ପଡ଼ିବ? ଓକେ, ସିମ୍ପଲ୍ ଜିନିଷ। ଯଦି ଜିରୋ ଇୟର୍ ହେଇଯାଉଛି ତାହେଲେ କ'ଣ ପ୍ରଭାବ ପଡ଼ିବ କାହା ଉପରେ, ଆମେ ଏଇ ଭିଡ଼ିଓରେ ଦେଖିବା। ସିମ୍ପଲ୍, ଜିରୋ ଇୟର୍ କେତେବେଳେ ଇମର୍ଜେନ୍ସି ସିଚୁଏସନ୍ରେ ଲାଗୁ ହୁଏ। ତ ଯେହେତୁ ଏଇଟା ଗୋଟେ କ୍ରିଟିକାଲ୍ ସିଚୁଏସନ୍, ତାଙ୍କର ଅନେକ ଇଣ୍ଟରନାଲ୍ ଇସ୍ୟୁ, ଆନ୍ଧ୍ରପ୍ରଦେଶର ବିଇଡ଼ି ଆଡ଼ମିସନରେ ଅନେକ ଇଣ୍ଟରନାଲ୍ ଇସ୍ୟୁ ଲାଗି ଆମର ବର୍ତ୍ତମାନ ଆଡ଼ମିସନ୍ ଡେଟ୍ ଘୁଞ୍ଚି ଘୁଞ୍ଚି ଚାଲିଛି। ତାହା ଭିତରେ ତା ପଛରେ ଓଡ଼ିଶାର କିଛି ବଡ଼ ବଡ଼ ହସ୍ତି, କିଛି ଆସୋସିଏସନ୍ ଅଛନ୍ତି, କିଛି ଷ୍ଟୁଡେଣ୍ଟ ଆସୋସିଏସନ୍, କିଛି ଟିଚର ଆସ୍ପିରାଣ୍ଟ ଆସୋସିଏସନ୍ ମଧ୍ୟ ଦାୟୀ ଅଛନ୍ତି। ଓପନଲି ମୁଁ କହିବାକୁ ଚାହୁଁନି, କହିକି ମୁଁ ଶତ୍ରୁ ତିଆରି କରିବାକୁ ଚାହୁଁନି, but many people are responsible from Odisha. ବହୁତ ଲୋକ ଓଡ଼ିଶାରୁ ମଧ୍ୟ ରେସ୍ପନ୍ସିବୁଲ୍ ସେଥିପାଇଁ। ତ ଯଦି ଜିରୋ ଇୟର୍ ହେଇଯାଉଛି, ତାହେଲେ ଯେଉଁମାନେ ପଇସା ଅଲରେଡ଼ି ପେ କରିଛନ୍ତି ସେମାନଙ୍କୁ ନେକ୍ସଟ ଇୟର୍ ଆଡ଼ମିସନ୍ ମିଳିବ କି? ହଁ, ଡେଫିନେଟଲି ମିଳିବ। ବଟ୍ ସେମାନଙ୍କର ଗୋଟେ ବର୍ଷ ବର୍ବାଦ ହେଇଗଲା ଶିକ୍ଷାରେ, ବୟସରେ, ଏ ଚାକିରି କରିବା କ୍ଷେତ୍ରରେ। ତ ସବୁଠୁ ଗୋଟେ ବଡ଼ କ୍ଷତି ହେବ ଯଦି ଜିରୋ ଇୟର୍ ହେଇଯାଉଛି, କେବଳ ଯେଉଁ ପିଲାମାନେ ଏଇ ବର୍ଷ ଆଡ଼ମିସନ୍ କରିବା କଥା ସେମାନଙ୍କର। କାରଣ ଯଦି ଜିରୋ ଇୟର୍ ହେଇଗଲା, 2022ରୁ 24ରେ ଆଡ଼ମିସନ୍ କରିବା କଥା ନା ନାଇଁ, ଆଡ଼ମିସନ୍ ଘୁଞ୍ଚି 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 ଚାଲିଛି, ତ ସେମାନଙ୍କର 2023ରୁ 25 ଶିକ୍ଷାବର୍ଷ ହେଇଯିବ, ତାଙ୍କର ଗୋଟେ ବର୍ଷ ଡିଲେ ହେଇଗଲା। କିନ୍ତୁ ଯଦି ଲେଟ୍ରେ ଆଡ଼ମିସନ୍ ହେଲେ ବି ତାଙ୍କୁ ୟୁନିଭର୍ସିଟି 2022-24 ଶିକ୍ଷାବର୍ଷ ଦେଲା, ତାହେଲେ କୌଣସି ଅସୁବିଧା ନାହିଁ। ଯଦି ସେଇଟା ମିଳିଲା, ତାହେଲେ ଆମର ଜିରୋ ଇୟର୍ ଆଉ ହେବ ନାହିଁ। କିନ୍ତୁ ମନେ ରଖନ୍ତୁ, ଯଦି ଜିରୋ ଇୟର୍ କରିଦିଆଗଲା, ଦେନ୍ ଡେଫିନେଟଲି ଏଇ ବର୍ଷ ଯେଉଁମାନେ ଆଡ଼ମିସନ୍ କରିଛନ୍ତି ସେମାନଙ୍କ ଉପରେ ପ୍ରଭାବ ପଡ଼ିବ। ୟାର ନେଗେଟିଭ୍ ଇମ୍ପାକ୍ଟ କଲେଜ ଆଉ ୟୁନିଭର୍ସିଟି ଗୁଡ଼ାକ ଉପରେ କ'ଣ ପଡ଼ିବ? କିଛି ପିଲା ପଇସା ରିଟର୍ନ ନେଇଯିବେ। ତା ଭିତରେ କିଛି ଏଜେଣ୍ଟ ଆଉ ଇନଷ୍ଟିଚ୍ୟୁଟ୍ ମଧ୍ୟ ସବୁ ପଇସା ଫେରାଇବ ନାହିଁ। 50, ମନେକର 20,000 ନେଇଥିଲେ, 15,000 ଫେରାଇ ଦେଇକି 5,000 ଖାଇଦେବେ, ପିଲାଙ୍କର ନଷ୍ଟ, କଲେଜର ଷ୍ଟୁଡେଣ୍ଟ ମଧ୍ୟ କମିଯିବେ, ତାଙ୍କର ବି ଇମ୍ପାକ୍ଟ ରହିବ। ତ ଯଦି ଜିରୋ ଇୟର୍ କରାଯାଉଛି ନା, ତାହେଲେ ଉଭୟ ମାନେ ଷ୍ଟୁଡେଣ୍ଟମାନଙ୍କ ଉପରେ ଇମ୍ପାକ୍ଟ ରହିବ, କଲେଜ ଉପରେ ଇମ୍ପାକ୍ଟ ରହିବ, ଏଜେଣ୍ଟ ଉପରେ ମଧ୍ୟ ଇମ୍ପାକ୍ଟ ରହିବ। ତ ଏପର୍ଯ୍ୟନ୍ତ ସେମିତି କୌଣସି ନିର୍ଦ୍ଦିଷ୍ଟ ଜିନିଷ ଆସିନାହିଁ, କିନ୍ତୁ ଆମେ ଏକ୍ସପେକ୍ଟ କରୁଛେ କି 15 ଫେବୃଆରୀ ପରେ ଆଡ଼ମିସନଟା କଣ୍ଟିନ୍ୟୁ ହେବ, ଯେଉଁଟା ସସ୍ପେଣ୍ଡ ହେଇକି ଅଛି। But suppose because of some reason, internal issue ତାଙ୍କର ଅନେକ ଅଛି, ତା କାରଣରୁ ଯଦି ସେମାନେ ଜିରୋ ଇୟର୍ ବୋଲି ଡିକ୍ଲେୟାର କରୁଛନ୍ତି, ଆଉ ତାହେଲେ 2022-24ରେ ଆଉ ଆଡ଼ମିସନ୍ ହେବନି। ହୁଏତ ସେମାନେ ଏପ୍ରିଲ ମେ ବେଳକୁ ଆଡ଼ମିସନ୍ ଷ୍ଟାର୍ଟ କରିବେ, କିନ୍ତୁ ସେଇଟା 2023-25 ସେସନ୍ ବା ଶିକ୍ଷାବର୍ଷ ହିସାବରେ ଯିବ, ଯାହାଫଳରେ ପ୍ରଭାବ ସେମାନଙ୍କ ଉପରେ କିଛି ରହିବ, ପ୍ରଭାବ ଷ୍ଟୁଡେଣ୍ଟମାନଙ୍କ ଉପରେ ରହିବ, ପ୍ରଭାବ ୟୁନିଭର୍ସିଟି ଉପରେ ରହିବ, ରାଇଟ୍? ତ କିନ୍ତୁ ଏତିକି ଆପଣ ଜାଣିଥାନ୍ତୁ, ଆମର ବର୍ତ୍ତମାନ ଯେଉଁ ଆଡ଼ମିସନ୍ ସସ୍ପେଣ୍ଡ ହେଇକି ପଡ଼ିଛି, ସେଇଟା 15 ଫେବୃଆରୀ କଣ୍ଟିନ୍ୟୁ ହେବାର ଅଛି। ଆଉ ହେବାର ଆମେ ବି ଭାବୁଛୁ ଯେ ହେଇଯିବ। ଯେତିକି ଇନଫର୍ମେସନ୍ ମିଳୁଛି, ଆଡ଼ମିସନ୍ କଣ୍ଟିନ୍ୟୁ ହେବ ବୋଲି ଜଣାପଡ଼ୁଛି। ବଟ୍ ଗୋଟେ ଜିନିଷ ମାଇଣ୍ଡରେ ଥାଉ, ଯଦି ସେମାନେ ପୁଣି ଡିଲେ କଲେ, କାରଣ ଅଲରେଡ଼ି ଦେର୍ ହାଭିଂ, ସେମାନଙ୍କ ପାଖରେ ଅନେକ ଇଣ୍ଟରନାଲ୍ ଇସ୍ୟୁ ଅଛି, ଯଦି ପୁଣି ଡିଲେ ହେଉଛି ଆଉ ହେଇନପାରୁଛି, ତାହେଲେ ହୁଏତ ସେମାନେ ଜିରୋ ଇୟର୍ କରିପାରନ୍ତି। 2023-25ରେ ଆମେ ଆଡ଼ମିସନ୍ ପାଇବା, ସେ ପିଲାମାନେ ପାଇବେ। ବଟ୍ ପ୍ରୋବ୍ଲେମ୍ କ'ଣ ହେବ? ଗୋଟେ ବର୍ଷ ଆପଣଙ୍କର ଶୂନ୍ୟଟାରେ ବର୍ବାଦ ହେଇଯିବ, ରାଇଟ୍? ଆସିବା ସେକେଣ୍ଡ ଉପରକୁ। ବର୍ତ୍ତମାନ ଆଉ ଗୋଟେ କଥା ମୁଁ କହିବାକୁ ଚାହୁଁଛି, ସେକେଣ୍ଡ ସେମ୍, ଥାର୍ଡ଼ ସେମ୍ ଆଉ ଫୋର୍ଥ ସେମ୍ ପାଇଁ କିଛି ଯେଉଁ ପିଲାମାନେ ପଢ଼ୁଛନ୍ତି ସେକେଣ୍ଡ, ଥାର୍ଡ଼ ଆଉ ଫୋର୍ଥ ସେମ୍ରେ, କିଛି ଏଜେଣ୍ଟ ତାଙ୍କୁ ବର୍ତ୍ତମାନ କହିଲେଣି ଯେ ପଇସା ଦିଅ। କ'ଣ ପାଇଁ? FRS system ପାଇଁ। ଯେହେତୁ FRS ଲାଗୁ ହେଇଛି, ତେଣୁକରି 75% ଆଟେଣ୍ଡାନ୍ସ ଆପଣଙ୍କର ମ୍ୟାଣ୍ଡେଟୋରୀ, ଆପଣଙ୍କୁ ଦେବାକୁ ପଡ଼ିବ ପଇସା। ଦେଖନ୍ତୁ, ଯେତିକି ଡାଟା ସୂତ୍ର କ୍ଷେତ୍ରରୁ ମିଳୁଛି, ବିଭିନ୍ନ କଲେଜର ପ୍ରୋପାଇଟରମାନଙ୍କ ସହିତ ଯୋଗାଯୋଗ କରିବା କ୍ଷେତ୍ରରେ ମିଳୁଛି, ଯେଉଁମାନେ ଏଡେଡ୍ କଲେଜ କିଛି ଫଣ୍ଡିଂ ପାଉଛନ୍ତି ସରକାରୀ ସୂତ୍ରରୁ, ସେମାନେ FRS install କରିଛନ୍ତି, ସେ କ୍ଷେତ୍ରରେ 75% ଆଟେଣ୍ଡାନ୍ସ ମ୍ୟାଣ୍ଡେଟୋରୀ। ଆଉ ଯଦି ବି ଆପଣ ଦେଇନାହାନ୍ତି, ତାହେଲେ ଟୋଟାଲି ତିନିଟାକ ସେମିଷ୍ଟାର ପାଇଁ ମିଶିକି ଟଙ୍କା 3000 ଖଣ୍ଡେ ଦେଇଦେଲେ ହେଇଯିବ ଆପଣଙ୍କର। କିନ୍ତୁ ଏଜେଣ୍ଟ ମାନେ ତିନି ନୁହଁ, ସେ ଟଙ୍କା 15, 20, 30 ପର୍ଯ୍ୟନ୍ତ ବି ଡିମାଣ୍ଡ କଲେଣି। ବଟ୍ ସେଥିପାଇଁ କୌଣସି ପ୍ରକାର ରାସ୍ତା ଆଉ ନାହିଁ, because ଯେତେବେଳେ ଆମେ ଆନ୍ଧ୍ରପ୍ରଦେଶର କୌଣସି ଗୋଟେ ୟୁନିଭର୍ସିଟି ଯାଇକି ବିଇଡ଼ି ଆଡ଼ମିସନ୍ କରୁଛେ, କ୍ଲାସ୍ ନକରି ରେଗୁଲାର ହିସାବରେ ଏକ୍ଜାମ୍ ଦେଉଛେ, ତାହେଲେ ଆମେ ସେଇଠି ଇନଭଲ୍ଭ ହେଉଛେ ଗୋଟେ ଭୁଲରେ। ତେଣୁକରି ଆପଣ ଲିଗାଲି ଆକ୍ସନ୍ ନେଇପାରିବେନି, ନା ସେ ଏଜେଣ୍ଟ ଉପରେ, ନା ସେ କଲେଜ ଉପରେ, ନା ୟୁନିଭର୍ସିଟି ଉପରେ, because IPC section 419, 420 ଆଉ 421, ଫ୍ରଡ୍, ଫର୍ଜରୀ, ଚିଟିଂ ଏସବୁ ପାଇଁ ଆପଣ ବି ଇନଭଲ୍ଭ ଅଛନ୍ତି ସେଥିରେ ନା। ତେଣୁ ଆପଣ କେଉଁ ସେକ୍ସନ୍ ହିସାବରେ କେସ୍ ଲଗେଇବେ ତା ଉପରେ? ତେଣୁକରି ଲିଗାଲି ଆପଣ ଆକ୍ସନ୍ ନେଇପାରିବେ ନାହିଁ। ଦ୍ୱିତୀୟ ଆର୍ଗୁମେଣ୍ଟ, ବହୁତ ପିଲା ମୁଁ ଖବର ପାଉଛି, ମୋତେ ପିଲା ଫୋନ୍ କରୁଛନ୍ତି, ସାର୍, ଆମର ତା ସହିତ ଟିକେ ଆର୍ଗୁମେଣ୍ଟ ହେଇଗଲା। ଆର୍ଗୁମେଣ୍ଟ ହେଲା ପରେ ପ୍ରଭାବ କ'ଣ ପଡ଼ିବ? Second semester, third semester and fourth semester, second ଛାଡ଼ି ଦିଅନ୍ତୁ, ଥାର୍ଡ଼ ଫୋର୍ଥରେ ଆପଣଙ୍କର ପ୍ରାକ୍ଟିକାଲ ମାର୍କସ୍ ଅଧିକ ରହିବ। ତେଣୁ ପ୍ରାକ୍ଟିକାଲ ମାର୍କଟା ହାତରେ ଥାଏ କାହାର? କଲେଜ ହାତରେ। କଲେଜ ଯେହେତୁ କଲେଜ ଆପଣଙ୍କୁ ଚିହ୍ନିନି ନା, ଏଜେଣ୍ଟକୁ ଚିହ୍ନିଛି। ଯଦି ଏଜେଣ୍ଟ କହିବ ନା, ସିଏ ଆପଣଙ୍କୁ ପ୍ରାକ୍ଟିକାଲରେ ମାର୍କ କମେଇ ଦେଇପାରିବେ। ଅନେକ ପିଲାଙ୍କର ପ୍ରଶ୍ନ ଥିଲା, ମୁଁ ଉତ୍ତର ଦେଇଦେଉଛି। ଯଦି ନର୍ମାଲି ପିଲା 85 to 95% ରଖନ୍ତି ପ୍ରାକ୍ଟିକାଲ ମାର୍କ, କିନ୍ତୁ ଯେତେବେଳେ ଆପଣଙ୍କ ଏଜେଣ୍ଟ ସହିତ ଆପଣଙ୍କ ଝଗଡ଼ା ହେବ, ସିଏ ଯଦି ଆପଣଙ୍କୁ 60 ଦେଲେ, 55 ପାସ୍ ମାର୍କ ଆପଣଙ୍କୁ ଦେଉଛନ୍ତି ସିଏ ନା, 65 ଦେଲେ, 70, ବିଲୋ 70 ଦେଲେ କ'ଣ ହେବ? ଖରାପ ଲାଗିବ। ଆପଣଙ୍କର କ୍ୟାରିୟର ଓଭରଅଲ୍ 60% ହେଇଥିବ, ଏଠି ଯଦି ଆପଣଙ୍କର 55% ହେଲା, ଚାକିରି ପାଇଁ କୌଣସି ଅସୁବିଧା ନାହିଁ, କାରଣ ଏଣ୍ଟ୍ରାନ୍ସ ଦେଇକି ଆପଣ ଚାକିରି ପାଇବେ, ବଟ୍ କ୍ୟାରିୟର ସ୍କୋର କମିଯିବ। ତେଣୁକରି don't do any unnecessary argument. କୌଣସି ଏଜେଣ୍ଟ ସହିତ ସେ ଠକୁଛନ୍ତି, ଆପଣ ଜାଣିଶୁଣି ଯାଇକି ବେକ ଦେଖିଛନ୍ତି ନାଇଁ। ଆପଣ IPC section ବିଷୟରେ ଜାଣିଛନ୍ତି ଯେ ଫର୍ଜରୀ, ଚିଟିଂ ଏଇଟା ହେଉଛି, ଭୁଲ ରାସ୍ତାରେ ଆଡ଼ମିସନ୍ ହେଉଛି, ଆପଣ କରିଛନ୍ତି, ତା ବାଦ ଆଉ କ'ଣ କରାଯାଇପାରିବ, ରାଇଟ୍? ତ କୌଣସି ଆର୍ଗୁମେଣ୍ଟ କରନ୍ତୁ ନାହିଁ, କଥାବାର୍ତ୍ତା କରନ୍ତୁ, ଚେଷ୍ଟା କରନ୍ତୁ କମ୍ପ୍ରମାଇଜ୍ କରିବା ପାଇଁ ବା ଚେଷ୍ଟା କରନ୍ତୁ ଯେତେ କମେଇବା ପାଇଁ। କମ୍ପ୍ରମାଇଜ୍ ତ କରିପାରିବା ନାହିଁ, ଯଦି ଅଧିକ ଲାଗୁଛି ଆମେ କେମିତି କମ୍ପ୍ରମାଇଜ୍ କରିବା? ଆମର ବି ପୁଅର୍ ଫ୍ୟାମିଲିରୁ ଆମେ ଯାଇଛେ, ମିଡ଼ିଲ୍ କ୍ଲାସ୍ ଫ୍ୟାମିଲି ଯାଇଛେ। ବାର୍ଗେନିଂ ଗୋଟେ କରନ୍ତୁ, କମ୍ ପଇସା ଚେଷ୍ଟା କରନ୍ତୁ। ମୁଁ ଜାଣିବାରେ ମ୍ୟାକ୍ସିମମ୍ କଲେଜ 3000 ଟଙ୍କା ନେଉଛନ୍ତି ତିନିଟା ସେମିଷ୍ଟର ପାଇଁ, ଯେଉଁଟା ଏଡେଡ୍, ଯେଉଁ କଲେଜ ଏଡେଡ୍। ଚେକ୍ କରନ୍ତୁ ଆପଣ, ଯଦି ଏଡେଡ୍ କଲେଜର ତାହେଲେ ଦରକାର। ପ୍ରାଇଭେଟ୍ କଲେଜରେ ଏପର୍ଯ୍ୟନ୍ତ କୌଣସି କ୍ଲାସ୍ ପ୍ଲସ୍ ନାହିଁ, କିଛି ଲାଗୁ ହେଇନି, ପିଲା ଯାଇକି ଏକ୍ଜାମ୍ ଦେବା ପାଇଁ ରେଡ଼ି ହେଇଗଲେଣି, ରାଇଟ୍? ତ ଏଇ ଥିଲା କିଛି ଡିସ୍କସନ୍। ଦେହ ଖରାପ କାରଣରୁ ମୁଁ ବେଶୀ କିଛି ଭିଡ଼ିଓ କରିପାରୁନି। ଓ ଆନଦର ଆଉ କିଛି ଦିନ ଲାଗିବ ମୁଁ ଠିକ୍ ହେଲା ବେଳକୁ ନିଶ୍ଚୟ। ତାପରେ ଆହୁରି କିଛି ଇନଫର୍ମେଟିଭ୍ ଭିଡ଼ିଓ ସହିତ ଆସିବି ମୁଁ। 15 ଫେବୃଆରୀ ପର୍ଯ୍ୟନ୍ତ ମୁଁ ଅପେକ୍ଷା ମଧ୍ୟ କରୁଛି, ତା ଭିତରେ ଅପଡ଼େଟ୍ ମଧ୍ୟ ନେଉଛି। ଖୁବ୍ ଶୀଘ୍ର ଆହୁରି ଇନଫର୍ମେସନ୍ ନିଶ୍ଚୟ ଆପଣଙ୍କ ପାଖରେ ମୁଁ ପହଞ୍ଚେଇବି। ଦୟାକରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଆଶା ଆପଣଙ୍କ ସବସ୍କ୍ରିପସନ୍ ମୋତେ ସପୋର୍ଟ କରୁଛି। ଦୟାକରି ସବସ୍କ୍ରାଇବ୍ କରନ୍ତୁ। ଆପଣଙ୍କ ବନ୍ଧୁ ବାନ୍ଧବୀ ଯେଉଁମାନେ ଏଇ ଯାହା ପାଇଁ ୟୁଜଫୁଲ୍ ହେବ, ତାଙ୍କ ସହିତ ମଧ୍ୟ ଭିଡ଼ିଓ ସେୟାର କରନ୍ତୁ। ତାଙ୍କ ସହିତ ଚ୍ୟାନେଲର ଲିଙ୍କକୁ ସେୟାର କରି ତାଙ୍କୁ ସବସ୍କ୍ରାଇବ୍ କରିବାକୁ ଅନୁରୋଧ କରନ୍ତୁ। ମୋ ତରଫରୁ ମଧ୍ୟ ସେମାନଙ୍କୁ ଅନୁରୋଧ ଜଣାନ୍ତୁ। ଧନ୍ୟବାଦ। ଆଉ ଦେଖା ହେବ ପୁଣି ନୂଆ ଭିଡ଼ିଓରେ ନୂଆ ଇନଫର୍ମେସନ୍ ସହିତ। ଧନ୍ୟବାଦ। Happy learning to all.